ସିମେଣ୍ଟ କାନ୍ଥ ତଳେ ପୂରେଇ କରୁଥିଲେ ଖେଳ। ବଡ଼ ବଡ଼ ପ୍ୟାକେଟ କରି ବାହାର ରାଜ୍ୟକୁ କରୁଥିଲେ ଚାଲାଣ। ଗୋଟେ କି ଦୁଇଟି ନୁହେଁ, ଶହ ଶହ ପ୍ୟାକେଟକୁ ଘର ଭିତରେ ଲୁଚେଇ ରାତି ଅଧରେ ବେପାର କରୁଥିଲେ। ଏ ଦେଖୁନାହାନ୍ତି କେମିତି ଗୋଟେ ପରେ ଗୋଟେ ବସ୍ତାକୁ ଟେକି ପୋଲିସ ବାବୁ ବି ହାଲିଆ ହେଲେଣି। ବଡ଼ ବଡ଼ ପ୍ୟାକେଟକୁ ପାଲ ଉପରେ ସାଇଜ କରି ଥଉଛି ପୋଲିସ, ଆଉ ସବୁକୁ ଗଣି କାଗଜରେ ଲେଖି ପକାଉଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଘର ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ, ଯାହା ଉପରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସୁବର୍ଣ୍ଣପୁର ଜିଲ୍ଲା ପୋଲିସ। ଆଜି ବିପୁଳ ପରିମାଣରେ ଗଞ୍ଜେଇକୁ ଜବତ କରି ସଫଳ ହୋଇଛି। ସୂଚନା ଅନୁସାରେ ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ରାମପୁର ଥାନା ଅଞ୍ଚଳର ଶଙ୍କରଟିକ୍ରା ଗାଁରେ ହୋଇଛି ଏହି ଭୟାନକ ଚଢ଼ାଉ। ଗଞ୍ଜେଇ ଚୋରା ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ତେବେ ପୂର୍ବ ସୂଚନା ଅନୁସାରେ ରାମପୁର ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆଜି ଶଙ୍କରଟିକ୍ରା ଗାଁରେ ଚଢ଼ାଉ କରିଥିଲା, ଯେଉଁଥିରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯିବା ସମୟରେ ଗାଁର ଜଣେ ବ୍ୟକ୍ତିଙ୍କ ଘର ଭିତରୁ ବହୁଳ ପରିମାଣରେ ଗଞ୍ଜେଇ ବଣ୍ଡଲ ଠାବ କରାଯାଇଥିଲା, ଯେଉଁଥିରେ 137ଟି ବଣ୍ଡଲ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ଓଜନ 144 କିଲୋଗ୍ରାମ ହେବ ବୋଲି ଏବେ ଜଣାପଡ଼ିଛି। ତେବେ ଏହି ଅବୈଧ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଘର ମାଲିକ ଭଗବାନ ସାହୁଙ୍କୁ ପୋଲିସ ଅଟକ ରଖିଛି। ତେବେ ଏହି କାରବାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ସମ୍ପର୍କରେ ରାମପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।